ସରିବାକୁ ଯାଉଛି ବର୍ଷ 2022। ଏହି ବର୍ଷ ଓଲିଉଡକୁ ଯେତିକି ଦୁଃଖ ଦେଇଛି, ସେତିକି ସଫଳତା ମଧ୍ୟ ଦେଇଛି। ତେବେ ଆସନ୍ତୁ ନଜର ପକାଇବା ଓଲିଉଡ ପାଇଁ କେମିତି ଥିଲା ବର୍ଷ 2022। 2022 ବର୍ଷ ଆରମ୍ଭରୁ ଅର୍ଥାତ୍ ଜାନୁଆରୀ ମାସରେ ଓଲିଉଡ ଜଗତରେ ଖେଳିଯାଇଥିଲା ଶୋକର ଛାୟା। ବର୍ଷିୟାନ ଅଭିନେତା ମିହିର ଦାସଙ୍କ ପରଲୋକ ଘଟିଥିଲା, ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ହିରୋ, କମେଡି, ଟ୍ରାଜେଡି, ଖଳନାୟକ ଏବଂ ବାପା ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମହଲରେ ବେଶ୍ ପ୍ରଶଂସା ସାଉଁଟିଥିଲେ ମିହିର ଦାସ। ମିହିର ଦାସଙ୍କ ଦେହାନ୍ତ ଖବର ପାଇବା ପରେ ଓଲିଉଡ ଜଗତରେ ଖେଳିଯାଇଥିଲା ଦୁଃଖର କଳାବାଦଲ। ବିଜୟ ମହାନ୍ତିଙ୍କ ପରେ ସେ ଥିଲେ ଏଭଳି ଜଣେ ଅଭିନେତା, ଯିଏକି ସମସ୍ତ ରୋଲକୁ ନିଖୁଣ ଭାବେ ନିଭାଇ ପାରୁଥିଲେ। ଶେଷରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ମିହିର ଦାସଙ୍କ ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ଅପୂରଣୀୟ ସ୍ଥାନ ଆଜି ବି ମନେ କରୁଛି ଓଲିଉଡ। ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲା ବର୍ଷ ତମାମ ଗଣମାଧ୍ୟମରେ ଶିରୋନାମା ପାଲଟିଛି। କେତେବେଳେ ବର୍ଷା ଫ୍ୟାମିଲି କୋର୍ଟରେ ହାଜର ହୋଇନଥିଲେ ତ ଆଉ କେତେବେଳେ ଅନୁଭବଙ୍କ ତରଫରୁ କିଛି ଘଟଣା ଖବର ଚର୍ଚ୍ଚାରେ ରହିଥିଲା। ନିକଟରେ ଅନୁଭବଙ୍କ ଦ୍ୱିତୀୟ ବିବାହ ହୋଇଥିବା ଖବର ମଧ୍ୟ ଗଣମାଧ୍ୟମରେ ହେଡଲାଇନ୍ ପାଲଟିଥିଲା। କିନ୍ତୁ ଏହା ଲଭ୍ ଇନ୍ ଲଣ୍ଡନର ଏକ ଦୃଶ୍ୟ ବୋଲି ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା। ଏଭଳିକି ରାଜନୈତିକ ମଇଦାନରେ ମଧ୍ୟ ବର୍ଷା ଅନୁଭବଙ୍କୁ ନେଇ ଅନେକ ସମୟରେ ଚଳିତ ବର୍ଷ ଚର୍ଚ୍ଚା ହୋଇଛି। ଓଲିଉଡ, ଜଲିଉଡ ଏବଂ ଟେଲି ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଭେଟରାନ ଅଭିନେତା ହେଉଛନ୍ତି ରାଇମୋହନ ପରିଡ଼ା। ରାଇମୋହନଙ୍କ ମୃତ୍ୟୁ କିଭଳି ହେଲା, ଆଜି ଯାଏ ସସ୍ପେନ୍ସ ରହିଛି। ରାଇମୋହନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଏହି ଖବର ନିଆଁ ଭଳି ବ୍ୟାପି ଯାଇଥିଲା। ଓଲିଉଡରେ ଖେଳିଯାଇଥିଲା ଶୋକର ଛାୟା। ସିନେମା, ସିରିଏଲ ଏବଂ ଯାତ୍ରା ଜଗତରେ ଅଭିନୟ କରୁଥିବା ରାଇମୋହନଙ୍କ ଅନେକ ସ୍ମୃତିକୁ ଆଜି ମଧ୍ୟ ସାଉଁଟୁଛନ୍ତି ଦର୍ଶକେ। ସବୁଠାରୁ ବଡ଼ କଥା ହେଉଛି କି ସେ କାହିଁକି ଆତ୍ମହତ୍ୟା କଲେ, ଏଯାବତ୍ ତାହା ସ୍ପଷ୍ଟ ହୋଇନାହିଁ। ଏପରିକି ଆଜି ଯାଏଁ ତାଙ୍କ ପ୍ରଶଂସକମାନେ କହୁଛନ୍ତି କି ତାଙ୍କୁ କେହି ହତ୍ୟା କରିଛି। ତେବେ ସେ ଯାହା ବି ହେଉ, ଆଜି ଆମ ଗହଣରେ ନାହାନ୍ତି ରାଇମୋହନ। ତାଙ୍କ ଶୂନ୍ୟସ୍ଥାନ କେବେ ପୂରଣ ହୋଇପାରିବ ନାହିଁ ବୋଲି ସାଥୀ କଳାକାରମାନେ କୁହନ୍ତି। ରାନୀ ପଣ୍ଡା। ଓଲିଉଡ, ଜଲିଉଡ ଏବଂ ଟେଲି ଜଗତରେ ଅଭିନୟ କରୁଥିବା ରାନୀ ପଣ୍ଡା ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। 2022ରେ ସେ ଅନେକ ଘଟଣାକୁ ନେଇ ଚର୍ଚ୍ଚାରେ ରହିଛନ୍ତି। କେତେବେଳେ ବିବାଦୀୟ ବୟାନ ଦେଇଛନ୍ତି, ଆଉ କେତେବେଳେ ପରୋପକାର କାମ କରି ଗଣମାଧ୍ୟମରେ ଖବର ପାଲଟିଛନ୍ତି। ନିକଟରେ ତାଙ୍କ କାର ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଖବର ଚର୍ଚ୍ଚାରେ ରହିଥିଲା। ଏପରିକି ବାବୁସାନ, ପ୍ରକୃତି, ବର୍ଷା ଏବଂ ଅନୁଭବ ମାମଲାରେ ବିବାଦୀୟ ବୟାନ ଦେଇଛନ୍ତି ରାନୀ ପଣ୍ଡା। ସେପଟେ ଯାତ୍ରା ପେଣ୍ଡାଲରେ ଚପଲ ମାଡ଼ ଘଟଣାକୁ ନେଇ ମଧ୍ୟ ସେ ଦେଇଥିବା ବୟାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ନିକଟରେ ଅନୁଭବଙ୍କୁ ବିବାହ କରିବାକୁ ଚାହୁଁଥିବାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ରାନୀ, ଯାହାକୁ ନେଇ ଅନେକ ଚର୍ଚ୍ଚା, ତର୍କ ବିତର୍କ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସେ ଯାହା ବି ହେଉ, କେବଳ ବିବାଦ ନୁହେଁ, ଅସୁବିଧା ସମୟରେ ଲୋକଙ୍କ ସାହାଯ୍ୟ କରି ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ରାନୀ ପଣ୍ଡା। ଅଭିନେତା ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କ ଘଟଣା ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତଥାପି ପୁଣି ଥରେ କହି ରଖୁଛୁ, ଏକ ଫିଲ୍ମର ପ୍ରମୋସନ ପାଇଁ ଯାଉଥିବା ବେଳେ ବାବୁସାନଙ୍କ ପତ୍ନୀ ତୃପ୍ତି ପ୍ରକୃତିଙ୍କୁ ମାଡ଼ ମାରିଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଘଟଣାଟି ଦୀର୍ଘଦିନ ପର୍ଯ୍ୟନ୍ତ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଏପରିକି ମାମଲା ଯାଇ ଥାନାରେ ମଧ୍ୟ ପହଞ୍ଚିଥିଲା। ଯଦିଓ ପରବର୍ତ୍ତୀ ସମୟରେ ଘଟଣାଟି ଚପିଯାଇଛି, ତଥାପି ଅଲିଉଡରେ 2022 ବର୍ଷରେ ଏହି ଘଟଣା ସବୁଦିନ ପାଇଁ ମନେ ରହିବ। ଅଭିନେତ୍ରୀ ଝରଣା ଦାସ। ଘରେ ଘରେ ପରିଚିତ ଏହି ମହାନ ଅଭିନେତ୍ରୀଙ୍କ ପରଲୋକ ଅଲିଉଡରେ ଏକ ଶୋକର ଛାୟା ଖେଳାଇ ଦେଇଥିଲା। କଳାଧଳା ଛବିରୁ ରଙ୍ଗୀନ ଫିଲ୍ମ ଆଉ ଧାରାବାହିକରେ ସବୁଥିରେ ନିଜର ଅଭିନୟର ଛାପ ଛାଡ଼ି ଯାଇଛନ୍ତି ସେ। ଆଜି ବି ସମସ୍ତେ ତାଙ୍କୁ ମନେ ରଖିଛନ୍ତି ଆଉ ତାଙ୍କୁ ଝୁରି ହେଉଛନ୍ତି। ଇଏ ତ ଥିଲା ବିବାଦର କାହାଣୀ। ଏବେ ଆମେ ଯଦି ଓଲିଉଡର ଭଲ ଖବର କଥା କହିବା, ତେବେ ଦମନ ଫିଲ୍ମ ବେଶ ସଫଳତା ପାଇଛି। ଗୋଟିଏ ପଟେ ଓଡ଼ିଆ ଫିଲ୍ମ ଉପରୁ ଦର୍ଶକମାନେ ମୁହଁ ଫେରାଇ ନେଉଥିଲେ। ଦର୍ଶକମାନେ ହଲ୍କୁ ଯାଉନଥିବା ବେଳେ ଧୀରେ ଧୀରେ ଫିଲ୍ମର ଚାହିଦା ମଧ୍ୟ କମିବାରେ ଲାଗିଥିଲା। ଏମିତିକି ଶେଷରେ ଓଡ଼ିଆ ଫିଲ୍ମ କଲ୍ୟାଣ ମଣ୍ଡପରେ ରିଲିଜ୍ ହେବା ଭଳି ଖବର ସାମ୍ନାକୁ ଆସିଲା। ତେବେ ଏଭଳି ଏକ ଘଡ଼ିସନ୍ଧି ସମୟରେ ଦମନ ଓଡ଼ିଆ ଫିଲ୍ମ ଜଗତରେ ଏକ ନୂଆ ଦିଶା ଦେଖାଇଥିଲା। ଯଦିଓ ପ୍ରଥମେ ଫିଲ୍ମ ରିଲିଜ୍ ପାଇଁ ହଲ୍ ମିଳିନଥିଲା, ତଥାପି ପରବର୍ତ୍ତୀ ସମୟରେ ହାଉସଫୁଲ୍ ହୋଇଥିଲା ଆଉ ରେକର୍ଡ ମଧ୍ୟ କରିଥିଲା। ଏହି ଫିଲ୍ମ ଦର୍ଶକଙ୍କ ମହଲରେ ଆଦୃତ ହୋଇଥିଲା। ହିନ୍ଦୀ ଭାଷାରେ ମଧ୍ୟ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମ ଓଡ଼ିଆ ଦର୍ଶକଙ୍କୁ ପୁଣି ଥରେ ହଲ୍ ମୁହାଁ କରିଥିବା ବେଳେ ଚାରିଆଡ଼ୁ ଛୁଟିଛି ଶୁଭେଚ୍ଛାର ସୁଅ। ହିରୋଇନ୍ କିମ୍ବା କୌଣସି ଆଇଟମ୍ ସଙ୍ଗ ନଥିବା ବେଳେ ନିଛକ ଓଡ଼ିଆ ଫିଲ୍ମ ଦମନ ଆଜି ବି ହଲ୍ରେ ହାଉସଫୁଲ୍ ହେଉଛି। ଦମନ ପରେ ବଡ଼ ପରଦାରେ ରିଲିଜ୍ ହେଲା ପ୍ରତୀକ୍ଷା। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆସିଥିବା ଏହି ଓଡ଼ିଆ ଚଳଚ୍ଚିତ୍ର ଓଲିଉଡକୁ ଆଉ ଗୋଟିଏ ପାଦ ଆଗକୁ ନେଇଥିଲା। ଏମିତିକି ଏହି ଫିଲ୍ମକୁ ମଧ୍ୟ ଦର୍ଶକେ ବେଶ୍ ପସନ୍ଦ କରିବା ସହ ଓଲିଉଡ ପାଇଁ ଭଲ ଦିନ ଆସୁଛି ବୋଲି କହିଛନ୍ତି ସିନେ ସମୀକ୍ଷକ। ତେବେ ଶେଷରେ କେବଳ ଏତିକି କହିବୁ, ବର୍ଷ 2022 ଓଲିଉଡ ପାଇଁ ଯେତିକି ବିବାଦ ଆଣିଛି, ସେତିକି ସଫଳତା ମଧ୍ୟ ଦେଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।